ମୁଁ ଆଜି ମଟନ୍ କରୁଛି, ତ ଗୋଟେ ଏତେ ବଡ଼ ଜାଗା ନେଇଯାଇଛି, କାହିଁକିନା ମୋର ଜାଗା ସବୁ ଟିକେ ରୋଷେଇ କରିବା ପାଇଁ ପୁରା ଟିକେ ଛୋଟ ଛୋଟ ହୁଏ। ତ ମୁଁ ଆଜି ଗୋଟେ ବଡ଼ଟା ନେଇଯାଇଛି। ମୋତେ ଟିକେ ଇଏ ଲାଗୁଛି, ତ କମ୍ ବେଶୀ ଭାଗ ମାପ ହେଇଯାଉଛି। ଯାହା ବି ହଉ, ଏଇ ବଡ଼ ଜାଗାରେ ହିଁ ରୋଷେଇ କରିବି। ଆଜି ମଟନ୍ କରିବି, ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏଠି ଆଳୁ ଫ୍ରାଏ କରିକି ନେଇଗଲି। ଆଉ ଏଠି ଦେଖିପାରୁଥିବେ ପିଆଜ, ଟମାଟୋ ଆଉ ସବୁ ଶୁଖା ଜିନିଷ ନେଇ ମସଲାକୁ ରେଡି କରିଦେଇଛି। ଏଇଠି ଦେଖିପାରୁଥିବେ, ରସୁଣ ଆଉ ଅଦାକୁ ବି ଛଡ଼େଇକି ପାଣିରେ ପକେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଏଠି ସବୁ ନେଇଯାଇଛି ଶୁଖା ମସଲା। ଆଉ ମୋ ପୁଅର ଟିକେ ମାଛ ନେଇଯାଇଛି। ମଟନ୍ ଖାଇପାରିବନି, ତ ତାର ଟିକେ ମାଛ ଭାଜି ଦେଇଛି, ଡାଲି ବି କରିଦେଇଛି, ତାକୁ ଖୋଇବି। ଦେଖାଯିବ ଆଜି କ'ଣ କେମିତି ମଟନ୍ ହେଉଛି। ଗୋଟେ ଏତେ ବଡ଼ ଜାଗା ନେଇଛି, ମୋର ଟିକେ ଆଇଡ଼ିଆ ହଉନି। ଆଉ ଇଏ ଆମର ଟୁଆ ମହାଶୟ, ମୋ ପୁଅ ଆସିଗଲା। ଟିକେ ହାଇ କହିଦିଅ। ଏଇଟା କ'ଣ ହବ? ସେ ମାକୁ ଟିକେ ଗେଲୁ କରିଦିଅନି ଏପଟ। ଦେଖୁନା। ନିଅ।
ମୋ ମୋ ମୋ।
ଆଖିରେ କ'ଣ ହାତ ପୁରେଇଦେଲା ଯା।
ମୋ ମା ଫାଶୀ ଗଲେ।
ମୁଁ ଏଠି ଫାଷ୍ଟ ଟିକେ ଚିନି ଦେଇ ଦଉଛି, କଲର୍ ଭଲ ଆସିବ କହିକି। ମଟନରେ ଆକ୍ଚୁଆଲି ଫୁଟଣ ପଡ଼େ କି ନାହିଁ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ଜଣେଇବେ। ତ ମୁଁ ପ୍ରାୟ ଫୁଟଣ ପକେଇଲେ ମୋତେ ଜଣେ କେହି କ୍ରିଟିସାଇଜ୍ କରୁଛନ୍ତି ଯେ ମଟନରେ ଫୁଟଣ ପଡ଼େନି। ମୁଁ ଆଜି ଆଉ ଡରିକି ପକେଇଦେଲି, ଭିଡ଼ିଓ କରୁଛି ତ ମୋତେ କ୍ରିଟିସାଇଜ୍ କରାହେଇଯିବ। ମୁଁ ସେଥିପାଇଁ ଆଉ ଫୁଟଣ ଆଜି ପକଉନି। ଏବେ ଦେଇଦେବା ତେଜପତ୍ର, ଖଣ୍ଡ ଡାଲଚିନି ଟିକେ ଦେଇଦେବା। ଆଉ ଏଠି ଗୁଜୁରାତି ଗୋଟେ ନେଇଛି, ଦେଖିପାରୁଥିବେ, ଏଟାକୁ ଟିକେ ଦେଇଦେବା। ଦେଖିବା କ'ଣ ହେଉଛି ଆଜି। ଆଉ ଆପଣମାନଙ୍କୁ ଦେଖାଯାଉନଥିବ, ହାତରେ ଧରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଶୁଖିଲା ଲଙ୍କା ଦିଟା ଦେଇଦେବା, ହେଙ୍ଗୁ ଟିକେ ଦେବା। ଆଖିଟା ପୋଡୁଛି ପ୍ରବଳ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛି କେମିତି କରୁଛି। ଟୋଟାଲ ରେସିପି ସେୟାର କରିନି, ଆଗରୁ ବହୁତ ଥର ସେୟାର କରିଛି, ତ ମୁଁ ଖାଲି ଟିକେ ଟିକେ ଜଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛି। 5-6 ଦିନ ହେଲାଣି ପ୍ରାୟ ବୋଧେ ମୁଁ ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରୁନି। ତ ଆଜି ଭାବିଲି ମଟନ୍ କରୁଛି, ତ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଇଦେବା, ଦେଖିବା କ'ଣ ହେଉଛି। ଆଜି ବଢ଼ିଆ ବର୍ଷା ପାଗ ହେଇଛି। ବର୍ଷା ପାଗକୁ ମଟନ୍ ଆଜି ପୁରା ଜୋରସୋର ହବ, କଦଳୀ ପତ୍ରରେ ଖିଆ ହବ। ଗୋଟେ ବିରାଟ ବଡ଼ ଆଜି ଗୋଟେ ନେଇଛି ରୋଷେଇ କରିବା ପାଇଁ, ତ ମୋତେ ଟିକେ ହସ ଲାଗୁଛି ଦେଖିଲା ବେଳକୁ। ନୂଆ ନୂଆ ଆଇଡ଼ିଆ ବି ଟିକେ କମି ଯାଉଛି, ତ କାଳେ ମସଲା କମ ହେଇଯାଉଛି, ତେଲ କମ ହେଇଯାଉଛି, ଏଇ ଟାଇପ୍ର ମୁଁ ଟିକେ ପ୍ରୋବ୍ଲେମ୍ ଅଛି ଆଜି। ଛାଡ଼, ଯାହା ବି ହଉ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପିଆଜଟାକୁ ମୁଁ ଏବେ ତେଲରେ ଫ୍ରାଏ କରୁଛି। ତ ଫ୍ରାଏ କରିବା ଭିତରେ ମୁଁ ଏଠି ରସୁଣ ଆଉ ଅଦାକୁ ଧୋଇକି ଏଠି ରଖିଛି, ତ ଆଉ ଥରେ ଧୋଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏଠି ଆଳୁଟା ଫ୍ରାଏ କରିଛି। ଆଉ ଏଠି ତ ମଟନ୍ ଦେଖେଇଥିଲି, ଅଛି ରେଡ଼ି ହେଇକି। ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଟିକେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ପେଷ୍ଟ କରି ଦେଇଛି। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ମୁଁ ଟିକେ କଷି ଦେଉଛି। ତ ଏବେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିଦେବି। ତ ଏଠି ମୋର ମସଲା କଷା ଚାଲିଛି। ଆକ୍ଚୁଆଲି ମୋର ଫୋନ୍ଟା କ'ଣ ରହୁନି, ସେ ଷ୍ଟାଣ୍ଡରେ ପଡ଼ିଯାଉଛି, ତ ହାତରେ ଧରି କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ମୁଁ କରିସାରିକି ଫାଇନାଲି ଆପଣଙ୍କୁ ମୋର ମଟନର ଲୁକ୍ଟା ହିଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏତେ ବଡ଼ ଜାଗାରେ ଆଜି କଷିକି ମଟନ୍, ପୁରା ମୋ ଏ ହାତ ହେରିକା କାଟିଲାଣି। ତ ମୁଁ ଆଜି ପୁରା ହଇରାଣ ହେଇଗଲିଣି ବଡ଼ ଜାଗାରେ କରିକି। ମୁଁ ପୁରା ଯେମିତି ବସିକି ମାନେ ମଟନଟା ରୋଷେଇ କରୁଛି ଯେତିକି ବଡ଼ ଜାଗାରେ, ଯେ ଭାବେ ମୁଁ ପୁରା 100-200 ଲୋକଙ୍କ ପାଇଁ କରୁଛି। ତ ମୁଁ ଏଠି ମଟନ କଷିକି ତରକାରୀ କରିବା ଭିତରେ ଆପଣମାନେ ମୋ ପୁଅର କିଛି ହରକତ ଦେଖି ନିଅନ୍ତୁ, ପଢ଼ା ବେଳେ ସେ କେମିତି ସବୁ ହରକତ କରୁଛି। ତ ଫାଇନାଲି ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ମୋର ମଟନର ଲୁକ୍ଟା ଦେଖେଇବି। ତ ଟେଷ୍ଟ ତ ଆପଣମାନେ ଦେଖିଲେ କହିପାରିବେନି, ଖାଲି ଆପଣମାନେ ଦେଖିବେ ତ କେମିତି କ'ଣ ଲୁକ୍ ଆସୁଛି ତରକାରୀର। ଆଉ ମୁଁ ମଟନ ରୋଷେଇ କରିବା ଭିତରେ ଆପଣମାନେ ମୋ ପୁଅର କିଛି ହରକତ ଦେଖି ନିଅନ୍ତୁ। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଟିକେ ବି ସବସ୍କ୍ରାଇବ୍ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। କଣ୍ଟିନ୍ୟୁ କରନ୍ତୁ। ଆସିଗଲା ମୋ ଟୁନି। ଫୋନ୍ ଗୋଟେ ପାଇଯାଇଛି, ଫୋନ୍ ବନ୍ଦ କରିଦେଉଛି, ଦରକାର ଆସୁଛି, ଲଗେଇ ଦିଅ, ଦେଖିବି ଏଇଆ ଆଉ।
ମା, ଫୋନ ବନ୍ଦ କଲ।
ତମ ମା ନେମ୍ କ'ଣ? ତମ ମା ନାଁ କ'ଣ? ଭଲ କି କୁହ। ଆଁ, ଭଲ କି କୁହ। ଋତୁପର୍ଣ୍ଣା ମିଶର। ଭଲ କି କହୁନା। ଏରୋପ୍ଲେନ୍ ତ ଦେଖାଉନି, ହେଲିକପ୍ଟର। ସେଇଟା ଏରୋପ୍ଲେନ୍।
ଯାଉଛ ମତେ ନଉନା, ମତେ ନଉ।
ତମେ ଛୋଟ ପିଲାଟେ, ବଡ଼ ହେଇଗଲେ ଯିବ।
Ant, apple, butterfly.
ସବୁ କହୁନ, ଗୋଟେ ଗୋଟେ କ'ଣ କହୁଛ? ହ୍ୟାଟ୍।
Hat. Hey.
ସବୁ ସିନା କୁହନ୍ତ।
Elephant. Elephant, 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 elephant.
ଏମିତି ସବୁ ପାଠ ପଢନ୍ତି? ମା ସରସ୍ୱତୀ ରାଗିବେ ତୁମ ଉପରେ, ପାଠ ଦେବେନି।
ପାଠ ଦେବେ, ତାଙ୍କୁ ମାରିବି, ପାଠ ଦେବେ।
କାହାକୁ ମାରିବୁ? ଏମିତି କୁହନ୍ତିନି, ସିଏ ହେଲେ ଠାକୁ। ସରି କହିଦିଅ, ଆରାମସେ ସରି କହିଦିଅ, କାନ ଧରିକି କହିଦିଅ। ଠାକୁରଙ୍କୁ ବି ସେ ମାରିବ। ସରି କହିଦିଅ। ସେମିତି ବୁକ୍ରେ କରନ୍ତିନି। ହେଲା।
ଆମ କୁସ୍ତିରେ ଗୋଟେ ଅଠା ଥୁଆ ହେଇଥିଲା।
ଲାଗିଥିଲା।
କୋଉଠି, କୋଉଠି, କୋଉଠି?
ଅଛି ଅଠାରେ।
ଅଠା କୋଉଠି ରହିଥିଲା?
ସେ କୁର୍ତ୍ତି ତଳେ, କୁର୍ତ୍ତି ତଳେ।
କୁଷ୍ଟି ତଳେ? ସେଟା ସ୍କୁଟି।
ନା। ନା।
ଆଉ?
ସ୍କୁଟର।
ସ୍କୁଟର, ଗୁଡ୍। ହଁ, କଣ ହେଲା?
ସେଇଠୁ ମୂଷା ଆସିକି ଲାଗିଥିଲା। ଭାଇ ତାକୁ ଫୋପାଡ଼ିଲା, ହାତ ଧୋଇଲା। ମୁଁ ତାଙ୍କ ସାଙ୍ଗରେ ହାତ ଧୋଇଲି ଆଉ ଗୋଡ଼ ଧୋଇଲି, ସବୁ କାମ କଲି।
ମୂଷାକୁ ଇଂଲିଶରେ କଣ କୁହନ୍ତି?
ନାଟ୍, ରାଟ୍।
ମୂଷାକୁ?
ରାଟ୍।
ସେଠି ସ୍କୁଟି ପାଖରେ ଥିଲା ଅଠା, ଅଠାରେ ମୂଷା ଲାଗିଲା। ଏତେ କାମ କରିଦେଇଛ। ପାଟିରେ ସେଇଟା ଦିଅନ୍ତିନି, ପାଟିରେ ପୁରାନ୍ତନି। ପାଠ ପଢୁ ପଢୁ କେତେ ଗପୁଛୁ ଧନ।
ମାମା, ଏଟା ଫେରା ହବ କାଇଁ?
ଏଟା ରିଟର୍ନ କରାହବ, ଦେଖିବା ଦେଲ। ଏଇଟା ଆସିଲା ଆମ ଟର୍ଟୋଇଜର ଖାଇବା। କଛିମ ବାବୁ ଖାଇବେ ତାଙ୍କର ଖାଦ୍ୟ।
ପଇସା ଏବେ କୋଉଠି ହେବ? ଫେରା ହବ, ରିଟର୍ନ ହବ? ମୋର ତ ରିଟର୍ନ ହବନି।
ରିଟର୍ନ ହବ ପା।
ଏ ଖାଇବ କଣ କଥା?
ଏଇଟା ରିଟର୍ନ କରି ଆଉ ଗୋଟେ ଆଣିବା।
ନା, ଏଟା ଖାଇବ, ଏଟା ବଢିଆ ଲାଗିବ।
ବଢିଆ ଲାଗିବ। ଏବେ ପାଣି ଦେଇଦବା। ଓଦା କାଇଁ ହଉଛୁ? ତୋ ପାଇଁ ଆଉ କିଛି ଆସିବନି, ମାଛ ଆସିଲା ଖାଉ। ଆ ପଳେଇଆ। ଖାଲି ଓଦା ହବ ସେ। ଆସନ୍ତୁ ଖାଇବେ ମଟନ ଭାତ, ମଟନ, ପିଆଜ, ଏଠି ଲେମ୍ବୁ ଚକଟ କରାହେଇଛି। ଟେଷ୍ଟ କେମିତି ହେଇଛି କୁହ? ଭଲ ହେଇଛି?
ମଟନ କଷା ଏକ ନମ୍ବର।
ଆରେ ବା!
ଆଉ ନା କଣ?
ଧନ, ଟିକେ ଖାଉନୁ, ରାଗ କମ କରିଛି।
ଦଉଛି, ପାଟି ଦଉଛି। ମୋ କଥା ଟିକେ ଟିକେ ପାଟି ପାଖରେ ମୁହଁ ଲଗେଇଦେ। ମୋ ପୁଅ ମଟନ ଖାଉଛି।
ଟିକେ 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 ଟିକେ।
ଆଜି ଏକ ନମ୍ବର ହେଲା।
ଖାଇଲାନି ଭାଇ, ଭାତ, ଡାଲି, ମାଛ ଥୁଆ ହେଇଛି।
ଆଉ ଟିକେ ପାଟି ଖୋଲିଦେ, ପାଟି।
ଆଉ ଠିଆ ଖାଇବୁନୁ, ବାବା ଖାଆନ୍ତୁ, ହଇରାଣ କରନା।
ହେଲା, ମୁଁ ଦଉଛି ମଟନ କଷା ରହିଲା। ଏଇଟା ଖୋଲି ଚୋବା।
ମୁଁ ଖାଇଛି।
ଚୋବା।
ଖାଇଛି।
କୋଉଠି ଖାଇଛି? ତୋର ଭାଇ ଭାତ, ଡାଲି, ମାଛ ଭଜା ସବୁ ଥୁଆ ହେଇଛି। ମୁଁ ସେ ମଟନ ତରକାରୀ ନେଇଥିଲି, ମୁଁ ଖାଇଲି। ହେଇ ଫୋନ ପକେଇଦେଲା। ତ ମଟନ ଖାଇକି ଆସିଗଲି ଏବେ। ମଟନ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ନିଜେ କରିକି କହିବା କଥା ନୁହଁ, ନିଜକୁ ପ୍ରଶଂସା କରିବା କଥା ନୁହଁ, କିନ୍ତୁ ସତରେ ବହୁତ ବଢ଼ିଆ ହେଇଥିଲା। ତ ଖାଇବା ପିଇବା ସରିଲା ପରେ ପୁଅକୁ ଶୋଇଦେଲି। ତ ଏବେ ଆସିଗଲି, ଏଇଟା ଦେଖିପାରୁଥିବେ ଧରିକି ବସିଛି। କ'ଣ କି ଏଗୁଡ଼ା ସବୁ ପୁଅ ସବୁ ବାହାର କରିଦେଇଛି। ତ ତାକୁ ସବୁ ଧରିକି ଅଳିଆ ମଳିଆ ସବୁବେଳେ ଘରେ କରୁଛି। ତ ମୁଁ ତାକୁ ସବୁ ଆହୁରି ମେଞ୍ଚେ ସବୁ ରଖିଛି ଏଠି, ସେ ଥାକରେ ସବୁ ଥୁଆ ହେଇଛି। ତ ତାକୁ ଆଣିକି ଏବେ ସବୁ ଜରି ଆଣିକି ଆଉ ସବୁ ଜରି କଭର କରିକି ସବୁ ଷ୍ଟାପଲିଂ କରିକି ସବୁ ମୋର ରଖିବାର ଅଛି। ତ ଏବେ ଏଇ କାମ ସବୁ କରିବି। ତ ଯଦି ପସିବୁଲ ହବ, ମୁଁ କେମିତି କ'ଣ ମୋ ପୁଅର ଡଲ୍ ସବୁ ରଖୁଛି ସାଇତିକି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ବି ସେମିତି ରଖିବେ। ତ ଏଇଟା ଟିକେ ଭଲ ଲାଗୁଛି, ତ ସେ ଖରାପ କରିଦେବ, ସେଥିପାଇଁ ମୁଁ ସବୁ ଜରିରେ ରଖିଥିଲି। ତ ଖେଳିବା ପାଇଁ ମାଗିଲା, ମୁଁ ସବୁ ଦେଲି। ତ ସବୁ ଅସନା କରୁଛି, ମୋ ଦେହରେ ଯାଉନି। ତ ମୁଁ ତ ସବୁ ଜରି କଭର କରିକି ରଖିବି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି ଆଜିର ଭିଡ଼ିଓକୁ। ବାଏ।